ବିଜେଡି ସାଂସଦ ପ୍ରାର୍ଥୀ ବନିଥିବା ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରୁଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପାଇଁ ବଢ଼ିବ କି ଦଳୀୟ ଅଡୁଆ? କାରଣ ସୁରଙ୍କୁ ଏ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସ୍ ପଠାଇଛି ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି। ସେଥିରେ ଉଲ୍ଲେଖ ଅଛି ଯେ ବିଜେଡିରେ ଯୋଗ ଦେଇଥିବା ଏବଂ ବିଜେଡି ପକ୍ଷରୁ ନିର୍ବାଚନ ଲଢୁଥିବା ପୁଅଙ୍କ ସପକ୍ଷରେ ଭୋଟ ପ୍ରଚାର କରିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ସୁରେଶ ରାଉତରାୟ। ଏଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ସମ୍ପର୍କରେ 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନୋଟିସ୍ରେ ଦର୍ଶାଯାଇଛି। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଏହି ନୋଟିସ୍ ଜାରି କରିଛନ୍ତି। ସୂଚନାଯୋଗ୍ୟ, ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ତଥା ନିଜ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ସୁର ରାଉତରାୟ କ୍ରମାଗତ କ୍ୟାମ୍ପେନ୍ କରୁଥିବା ନଜରକୁ ଆସିଥିଲା। ତେବେ ନୋଟିସ୍ ସମ୍ପର୍କରେ ସୁରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ପୂର୍ବରୁ ମିଡିଆରେ କହିଥିଲେ, କାହା ବିପକ୍ଷରେ ପ୍ରଚାର ନୁହଁ, ବରଂ ଅତି ଭଦ୍ରାମୀର ସହ ଭୋଟ ଭିକ୍ଷା କରୁଛୁ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଏମିତି କିଛି ହିଁ ଆକଳନ କରାଯାଉଥିଲା, ଆଉ ଏବେ ନୋଟିସ୍, ଏ ବାବଦରେ ସୁରଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନି, କିନ୍ତୁ ଏଇ ଆକଳନ ଆମେମାନେ ମଧ୍ୟ କରୁଥିଲେ ଯେ କୋଉଠି ନା କୋଉଠି ସୁରେଶ ରାଉତରାୟ ନିଜ ପୁଅ ପାଇଁ ପ୍ରଚାର କରିବେ ଏବଂ ଏ କଥା ମଧ୍ୟ ସେ ବାରମ୍ବାର ଗଣମାଧ୍ୟମରେ କହିଛନ୍ତି, ଯେହେତୁ ସେ ପୁଅ, ମୁଁ ତା ପାଇଁ ପ୍ରଚାର କରିବି, ତାକୁ ଭୋଟ ଦେବା ପାଇଁ କହିବି, କିନ୍ତୁ କୋଉ ଦଳର ନାଁ ନେବିନି। ଅର୍ଥାତ୍ କୋଉଠି ନା କୋଉଠି ଇଏ ପରୋକ୍ଷ ଭାବରେ ପ୍ରଚାର କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଯାହାକୁ କି ପିସିସି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ଧରିଛି ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଯିଏ ରହିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ତାଙ୍କ ନୋଟପ୍ୟାଡରେ ଏକ ଆସିଛି ପ୍ରେସ ରିଲିଜ ଓପିସିସିରୁ ବା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେ ସୁରେଶ ରାଉତରାୟ କିଛି ଦିନ ହେବ ଗଣମାଧ୍ୟମରେ କହୁଛନ୍ତି ଯେ ସେ ପୁଅଙ୍କ ସପକ୍ଷରେ ଭୋଟ ପ୍ରଚାର କରିବେ ଏବଂ ବିଭିନ୍ନ ଗଣମାଧ୍ୟମରେ ଏ ଖବର ଯେତେବେଳେ ପ୍ରକାଶ ପାଉଛି, ତାହା ନିହାତି ଭାବରେ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛି ଏବଂ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଥିବା ଅନୁଭବ କରି ଶୃଙ୍ଖଳା କମିଟି ଏ ନୋଟିସ ତାଙ୍କୁ ଜାରି କରିଛି ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି ହେଇଥିବାର 24 ଘଣ୍ଟା ଭିତରେ ସୁରେଶ ରାଉତରାୟ ନିଜ ଜବାବ ରଖିବେ ଏବଂ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଯଦିଓ ସୁର ନିର୍ବାଚନ ଲଢିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ତଥାପି ଜଗଦୀଶ, ଏଭଳି ଆଚରଣ ତାଙ୍କୁ ମହଙ୍ଗା ପଡିପାରେ କି?
ବିଲକୁଲ, ଯାହା ଆକଳନ କରାଯାଉଛି ହୁଏତ ସୁରଙ୍କ ବିରୁଦ୍ଧରେ ଗୋଟେ ବଡ ଷ୍ଟେପ ଦଳ ନେବାକୁ ଯାଉଛି। କିଛି ଦିନ ତଳେ ଆମେ ଯେତେବେଳେ ପ୍ରଭାରୀଙ୍କ ସହ କଥା ହଉଥିଲୁ, ପିସି ସଭାପତିଙ୍କ ସହିତ କଥା ହଉଥିଲୁ, ସେ ସମୟରେ ହୁଏତ ହାଲକା ଭାବରେ ସେମାନେ ଏହାକୁ ଗ୍ରହଣ କରୁଥିଲେ, କିନ୍ତୁ ବାରମ୍ବାର ସୁରେଶ ରାଉତରାୟ ଯେତେବେଳେ ଗଣମାଧ୍ୟମକୁ ଆସିଲେ ଏବଂ ସେ ନିଜେ ଖୋଲାଖୋଲି କହିଲେ ଯେ ଜଣେ ପୁଅ ବାପା ହିସାବରେ ମୁଁ ପୁଅ ପାଇଁ ପ୍ରଚାର କରିବି, କିନ୍ତୁ କୌଣସି ଦଳର ନାଁ ନେବି ନାହିଁ। ଅର୍ଥାତ୍ ଏହା ଜଣେ କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସର ବିଧାୟକ, ସିଏ ଯେତେବେଳେ କହୁଛନ୍ତି ତ ପୁଅ ହିସାବରେ ସେ କେଉଁ ଦଳରୁ ଲଢିବେ ତାହା ଭିନ୍ନ କଥା, କିନ୍ତୁ ପୁଅଙ୍କ ପାଇଁ ପ୍ରଚାର କରିବେ, ପୁଅକୁ ଭୋଟ ଦିଅନ୍ତୁ ସେ ଭିକ୍ଷା କରିବେ, ତାହା କୋଉଠି ନା କୋଉଠି ଦଳର ଶୃଙ୍ଖଳାକୁ ଭଙ୍ଗ କରୁଛି। ଅର୍ଥାତ୍ କଂଗ୍ରେସ ଭୋଟ ବ୍ୟାଙ୍କ ମଧ୍ୟ ସେଇ ଆଡକୁ ହୁଏତ ଡାଇଭର୍ଟ ହେଇପାରେ। ତ ତାକୁ ଆକଳନ କରି, ତାକୁ ପୂର୍ବାନୁମାନ କରି ଶୃଙ୍ଖଳା କମିଟି ଅଧ୍ୟକ୍ଷ ଏ ନୋଟିସଟି ତାଙ୍କୁ ଜାରି କରିଛନ୍ତି। ନୋଟିସ ଜାରି ହେବାର 24 ଘଣ୍ଟା ଭିତରେ ସେ ସୁରେଶ ରାଉତରାୟ ତାର ଉତ୍ତର ରଖିବେ ଏବଂ ଉତ୍ତର ଯଦି ସନ୍ତୋଷଜନକ
ତ ଏବେ ଦେଖିବାର କଥା ସୁର ରାଉତରାୟ କେମିତି ରିଆକ୍ଟ କରୁଛନ୍ତି। କିନ୍ତୁ ଜଗଦୀଶ, ଯାହା ଆମେ ଆଲୋଚନା କଲେ ଯେ ଏଥିରେ ବିଶେଷ କିଛି ଆଶ୍ଚର୍ଯ୍ୟ ହେବାର ସୁର ରାଉତରାୟଙ୍କୁ ନାହିଁ, କାରଣ ତାଙ୍କ ଆଚରଣ ହିଁ କିଛି ଏଭଳି ରହିଛି ଯୋଉଥିପାଇଁ ଆକଳନ ହେଉଥିଲା କଂଗ୍ରେସ ଏଭଳି କିଛି ନୋଟିସ୍ ପଠାଇପାରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।